ତତେ ମୁଁ ଦେଖୁଛି, ରହ କୃଷ୍ଣ। ମହାରାଜ, ବଡ଼ ଦିଦି, ମହାରାଜ, ମା! ମହାରାଜ, ଶୀଘ୍ର ଆସନ୍ତୁ। କୃଷ୍ଣ, କୃଷ୍ଣ, ମହାରାଜ, ଶୀଘ୍ର ଆସନ୍ତୁ। କୃଷ୍ଣ!
क्या हुआ, क्या हुआ मुन्नी बेटिया?
ମହାରାଜ, ସେମାନେ କୃଷ୍ଣକୁ ଉଠେଇ ନେଇ ଯାଇଛନ୍ତି।
कौन? अरे कौन ले गया कृष्णा बिटिया को?
ଜାଣିନି।
अरे किधर ले गया? ସେମାନେ ଆସିଲେ କୋଉଠୁ? ଏବେ ତ मुख्य दरवाजा बंद है।
ମହାରାଜ, କାଞ୍ଚନ ଆଉ ଗୋଟେ ପିଲା ଥିଲା, କୃଷ୍ଣକୁ ପାଣି ଭିତରକୁ ଟାଣି ନେଇଗଲେ।
ପାଣି ଭିତରେ ଟାଣି ନେଇଗଲେ मतलब? कोई नाव भी तो नहीं दिख रहा है पास में।
ମହାରାଜ, ଡଙ୍ଗା ଭିତରେ ନୁହଁ, ପାଣି ଭିତରକୁ ସେମାନେ କୃଷ୍ଣକୁ ଟାଣି ନେଇଗଲେ।
अच्छा, शैतान कहीं का। रुको, ए ए, जल्दी जाओ, जल्दी जाओ, सबको चारों तरफ घेर जाओ, କେହି ଯେମିତି ଏପଟୁ ବାହାରି ନ ପାରନ୍ତି।
जी जी महाराज जी, महाराज जी, जी महाराज जी, जी महाराज जी, जी महाराज जी, जी महाराज जी।
पुलिस को बुलाओ।
କୃଷ୍ଣ, କୃଷ୍ଣ, କୃଷ୍ଣ!
ସିନା, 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 ତମେ କିନ୍ତୁ ଯାହା କରୁଛ କିଛି ଠିକ କରୁନ ସିନା।
କଣ ଠିକ କରୁନି ଡୋଡୋ? ଜିନିଷ ଗୁଡା ଏ ଘରକୁ ଆଣି ଆମେ ଏ ରୁମରେ ରହିଲେ ତ ଜିନିଷ ଗୁଡା ବି ଏ ରୁମରେ ରହିବ, ଠିକ ନା?
ସିନା, ଜେଜେମା କିନ୍ତୁ ଆମକୁ ବାରମ୍ବାର ମନା କରିଛନ୍ତି ଏ ରୁମ୍ରେ ରହିବା ପାଇଁ। ମା ବି ଚାହାନ୍ତିନି ଆମେ ଏ ରୁମ୍ରେ ରହିବା। ସାନ କାକା, ସାନ ମା ଏ ରୁମ୍ରେ କେତେ ବର୍ଷ ଧରି ଅଛନ୍ତି କୁହ ତ? ସିନା, ସିନା, ତମେ ବୁଝିପାରୁନ। ସିନା, ସିନା, ମୁଁ କ'ଣ କହୁଛି ତମ କାନରେ ପଶୁନି କି?
ତମକୁ ତ କହିଲି ଡୋଡୋ, ସାନ କାକିମା ଆସିଲେ ମୁଁ ସାନ କାକିମାକୁ ନିଜେ ରିକ୍ୱେଷ୍ଟ କରିବି। ଆଉ ସାନ କାକିମାଙ୍କର କିଛି ପ୍ରୋବ୍ଲେମ ନହେଲେ ତ ହେଲା।
ସିନା, ସେଇଟା କମ୍ପ୍ଲିଟଲି ଡିଫରେଣ୍ଟ କଥା। ମୁଁ ଏବେ କେମିତି ଏ ମ୍ୟାଟରଟାକୁ ସମ୍ଭାଳିବି ତମେ କହିପାରିବ? ସିନା, ପ୍ଲିଜ ଷ୍ଟପ୍ this. ତମେ କିଛି ଦିନ ୱେଟ୍ କରିଯାଅ ପ୍ଲିଜ।
ଏବେ ମୁଁ କହିଲି ନା, ସାନ କାକିମାଙ୍କ ସହିତ ମୁଁ ନିଜେ କଥା ହେବି। ଆଚ୍ଛା ଶୁଣ, ତମେ ଏବେ କଥା ନ ବଢେଇ ତମେ ପ୍ଲିଜ ସେ ଗେଷ୍ଟ ରୁମରୁ ମୋ ଜିନିଷ ଗୁଡା ନେଇ ଆସ, ପ୍ଲିଜ ପ୍ଲିଜ ପ୍ଲିଜ। କଣ ହେଲା, ଠିଆ ହେଇ ରହିଲ ଯେ? ଡୋଡୋ, ବହୁତ ଗୁଡେ କାମ ଅଛି। ଆଚ୍ଛା ଗୋଟେ କଥା କୁହ ତ, ତମେ କଣ ଟେନସନ ନଉଛ?
ଅବଭିୟସଲି ଟେନସନ ନଉଛି। ଦେଖ, ଆମକୁ ତ ସମସ୍ତେ ମନା କରିଛନ୍ତି ଏ ରୁମ୍ରେ ଆସି ରହିବାକୁ। ତାପରେ ବି ଯଦି ଆମେ ଏ ରୁମ୍ରେ ଆସି ରହିବା, ତାହେଲେ ତମେ ଜାଣ ସମସ୍ତେ ଆମକୁ କ'ଣ ଭାବିବେ? ସମସ୍ତେ ଭାବିବେ ଯେ ଆମେ ଅବାଧ୍ୟ, ଆମର ଯାହା ଇଚ୍ଛା ହୁଏ ଆମେ ସେଇଆ ହିଁ କରୁ। ସିନା, କିଛି ଦିନ ଅପେକ୍ଷା କଲେ ତ କଥାଟା ସଲ୍ଭ ହେଇଯିବ। କାହିଁକି ବୁଝିବାକୁ ଚେଷ୍ଟା କରୁନ ତମେ?
ତମେ ମତେ ଆଉ ବୁଝାଅନି ଡୋଡୋ, ମୋ ପାଖରେ କିନ୍ତୁ ମୋଟେ ବି ସମୟ ନାହିଁ। ଦେଖ, ଏଇ ରୁମଟା ମତେ ନୂଆ କରି ସଜେଇବାକୁ ହବ। ଦେଖ, ସାନ କାକିମାଙ୍କ ଆଲମାରିରେ ମୁଁ ଏବେ ହାତ ଲଗଉନି, ସେଇଟା ପରେ ସଜେଇବା, କିନ୍ତୁ ବାକି ସବୁ ମତେ ମୋ ନିଜ ପସନ୍ଦର କରିବାକୁ ହବ।
Sina, Sina, tell me one thing. ସମସ୍ତେ ଏବେ ଶୋଇଛନ୍ତି, ତମର ଏଇଟା ରାଇଟ୍ ଟାଇମ୍ ମନେ ହେଲା ଏସବୁ କରିବା ପାଇଁ?
ଅଫକୋର୍ସ, ଘରେ ସମସ୍ତେ ଆରାମରେ ଶୋଇଛନ୍ତି, ଆଉ ସେ ଛୋଟ ରୁମରେ ମୁଁ ନିଶ୍ୱାସ ବନ୍ଦ ହେଇ ମରୁଛି। ସେଇଟା ତ ମୁଁ କେବେ ବି ହବାକୁ ଦେଇପାରିବିନି।
ଦିଦି, ଓ ଦିଦି, ଶିବା ବାବା ଟିକେ ଚେଷ୍ଟା କରି ଦେଖ ନା।
ଚାଚି, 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 ତମେ କ'ଣ ଶୁଣିପାରୁଛ?
ଓ ଦିଦି।
ମା, ମତେ କାହିଁ ଲାଗୁନି ଏଥିରେ କିଛି ଲାଭ ହବ। ତାଙ୍କୁ ଗୋଟେ ଡକ୍ଟର ଦେଖେଇବା ଦରକାର। ମୁଁ ଆଗରୁ କହିଥିଲି ତାଙ୍କ ଦେହଟା ବହୁତ ଖରାପ ଅଛି।
ମା, ତାଙ୍କୁ ଦେଖି ମନେ ହେଉଛି ତାଙ୍କର ଚେତା ନାହିଁ।
ଦିଦି, ଓ ଦିଦି, ଶିବା ଦେଖ ନା ବାବା, ପଲ୍ସଟା ଟିକେ ଚେକ୍ କର ନା।
ମା, ତାଙ୍କର ପଲ୍ସ କିନ୍ତୁ ବହୁତ କମ୍ ଆସୁଛି। ମୋର ମନେ ହେଉଛି ଅନିରୁଦ୍ଧ ଭାଇଙ୍କ କଥା ହିଁ ଠିକ୍। ଆଉ ଏତେ ସମୟ କିଏ ଶୋଇ ରହିପାରେ? ଏତେ ଥର ଡକା ହେଉଛି, ନିଶ୍ଚୟ ତାଙ୍କର ନିଦ ଭାଙ୍ଗିଯିବା ଉଚିତ। ମା, ତାଙ୍କୁ ଡାକ୍ତର ଦେଖାଇବା ବହୁତ ଜରୁରୀ।
ଦିଦି, ଦିଦି, ଆଖିଟା ଖୋଲ ନା। ଦିଦି, ମୋ କଥା ଶୁଣିପାରୁଛ ତମେ? ଓ ଦିଦି।
ମା, ଶିବା କିନ୍ତୁ ଠିକ କଥା କହୁଛି। ମୁଁ ଗୋଟେ କାମ କରୁଛି, ମୁଁ ଟିକେ ବାହାରେ ଏଇ ପାଖରେ କୋଉଠି ଡକ୍ଟର ପାଇଲେ ଡାକି ଆଣିବି।
ଅନିରୁଦ୍ଧ ଭାଇ, ତମେ କ'ଣ ଡାକ୍ତର ଡାକିବା ପାଇଁ ବାହାରକୁ ଯିବ ନା କ'ଣ?
ତା ଛଡ଼ା ତ କିଛି ଉପାୟ ନାହିଁ ଶିବା। ପରେଶ ବାବୁଙ୍କୁ ବି ଫୋନରେ କଣ୍ଟାକ୍ଟ କରି ହଉନି। ଏବେ ଯଦି ମୁଁ ବାହାରକୁ ନ ଯାଏ ତାହେଲେ ଡକ୍ଟରକୁ କେମିତି ଡାକିବି?
ଆମର କିନ୍ତୁ ଏବେ ବାହାରକୁ ଯିବାଟା ବିପଜ୍ଜନକ। ଯେଉଁମାନେ ନଜରବନ୍ଦୀ କରି ରଖିଥିଲେ ଚାଞ୍ଚିକୁ, ସେମାନଙ୍କ ସାମ୍ନାରୁ ଆମେ ଚାଚିଙ୍କୁ ଉଠେଇ ଆଣିଛେ। ସେମାନେ କେବେ ବି ଚୁପ୍ ହେଇ ବସି ରହିବେନି ଅନିରୁଦ୍ଧ ଭାଇ। ସେମାନେ ଆମକୁ ଖୋଜୁଥିବେ। ଆଉ ସେମାନେ ଏଠିକାର ଲୋକାଲ ଲୋକ, ସେମାନଙ୍କର ହୋଲ୍ଡ କିନ୍ତୁ ବହୁତ ବେଶୀ।
ଅନିରୁଦ୍ଧ, ଶିବା କିନ୍ତୁ ଏକଦମ ଠିକ କଥା କହିଛି। ଯିଏ ଏ କାମଟା କରେଇଛି ସେ ନିଶ୍ଚୟ ଏତେବେଳକୁ ଖବରଟା ପାଇଯାଇଥିବ, ହୁଏତ ଆମକୁ ଖୋଜାଖୋଜି କରୁଥିବ। ଏବେ ଆମର ବାହାରକୁ ବାହାରିବାଟା ଠିକ ହବନି। ଶୁଣ, ଆମେ ବରଂ ଆଉ କିଛି ସମୟ ଅପେକ୍ଷା କରିଯିବା।
କିନ୍ତୁ ମା।
ଅନିରୁଦ୍ଧ ଭାଇ, ସେମାନଙ୍କ ପାଖରେ ଆମ ମୁହଁ କିନ୍ତୁ ଅଛି ନା ନୁହଁ? ଯଦି ତମେ ବାହାରକୁ ଯିବ, ସେମାନେ କିନ୍ତୁ ତମକୁ ଧରି ନେବେ। ଆଉ ତମକୁ ଧରି ନେବା ମାନେ ଆମକୁ ଧରି ନେବା।
ଅନିରୁଦ୍ଧ ବାବା, ଶିବା କିନ୍ତୁ ଏକଦମ ଠିକ କଥା କହୁଛି। ଦିଦିଙ୍କୁ ଯଦି ଏଇଠି କୌଣସି ଭାବେ ସୁସ୍ଥ କରି ହୁଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା। କୌଣସି ପ୍ରକାରେ ଯଦି ଗରମ କ୍ଷୀର ମିଳିଯାଆନ୍ତା।
ମା, ତାର ବ୍ୟବସ୍ଥା ମୁଁ କରୁଛି। ଆଉ ଆମ ପାଖରେ ତ ଗାଡ଼ି ବି ଅଛି, ଯଦି ଅନ୍ୟ କୋଉଠିକି ନେଇଯାଇ ଚିକିତ୍ସା କରାହେବ ତାହେଲେ ଚାଲ। ଆମର କିନ୍ତୁ ରାସ୍ତାରେ ଏକା ବାହାରିବାଟା ବିପଜ୍ଜନକ।
ଶିବା, ଏଇଟା ତୁ ଠିକ କଥା କହୁଛୁ। ଏକା ବାହାରକୁ ଯିବାଟା ଆହୁରି ବିପଦପୂର୍ଣ୍ଣ ହେଇଯିବ। ଯାହା ବି ହବ ଏକା ସାଙ୍ଗରେ ହେବ।
ଆଚ୍ଛା ଅନିରୁଦ୍ଧ, ତମେ ଗୋଟେ କଥା ଲକ୍ଷ୍ୟ କରି ଦେଖିଛ? ଦେଖ, ତାଙ୍କୁ ଦେଖି କିନ୍ତୁ ମୋର ଜମା ହେଲେ ବି ଚେତା ନାହିଁ ଏଇଟା ମନେ ହଉନି। ମନେ ହଉଛି କେମିତି ଗୋଟେ ଝାମା ମାରି ପଡ଼ିଛନ୍ତି। ନିଶାଗ୍ରସ୍ତ ମଣିଷ ଯେମିତି ରୁହନ୍ତି ନା, ଠିକ ଠିକ ସେମିତି।
ଆଚ୍ଛା ଡୋଡୋ, ତମକୁ କ'ଣ ଗୋଟେ କଥାକୁ ବାରମ୍ବାର କହିବାକୁ ପଡ଼ିବ? ମୋର ପସନ୍ଦ ନାପସନ୍ଦ ତମେ କ'ଣ ଜାଣନି? ହଁ, ଆଚ୍ଛା, ଏବେ କଥା ବଢ଼େଇ କିଛି ଲାଭ ନାହିଁ, ମତେ ବହୁତ କାମ କରିବାକୁ ଅଛି।
Sina, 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 please don't do this. ତମେ ବୁଝିପାରୁନ ଘରେ ଗୋଟେ ବହୁତ ବଡ଼ ଅଶାନ୍ତି ହବାକୁ ଯାଉଛି ଏଥିପାଇଁ। ଜେଜେମାଙ୍କୁ ତମେ ଜାଣିନ Sina, you have no idea.
ମୁଁ ତ କହିଲି ଡୋଡୋ, ମୁଁ ସବୁ ସମ୍ଭାଳି ନେବି। ଆଉ ହଁ, ସାନ କାକିମା ଫେରି ଆସିଲେ ମୁଁ ସାନ କାକିମାକୁ ରାଜି କରାଇବି, ଆଉ କୌଣସି ଝାମେଲା ହବନି।
ସିନା, ସିନା, ତମେ ବୁଝିପାରୁନ, ବହୁତ ବଡ଼ ଅଶାନ୍ତି ହବ ଏଥିପାଇଁ।
ଡୋଡୋ, ତମେ ପ୍ଲିଜ ଗେଷ୍ଟ ରୁମରୁ ମୋ ଲଗେଜ ଗୁଡ଼ା ନେଇ ଆସ please Dodo, please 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 please.
ସିନା, ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ, ଟିକେ ବୁଝିବାକୁ ଚେଷ୍ଟା କର Sina. Sina, don't do this, don't do this.
Shyama Choudhury, ତମର ଏ ରୁମ୍ ଏବେଠାରୁ ମୋର। କେହି ମତେ ଅଟକେଇ ପାରିଲେନି, ନା ସୁଜାତା ଚୌଧୁରୀ ନା ପାପିଆ ଚୌଧୁରୀ। ଏ ରୁମ୍ରୁ ତମକୁ ବାହାର କରି ଛାଡ଼ିଲି। ଏବେ ତମେ ଫେରି ଆସିଲେ ମୁଁ ଏତେ ଜୋରେ ଡ୍ରାମା କରିବି ଯେ ତମେ ନିଜେ ରାଜି ହେଇଯିବ ମତେ ରୁମ୍ଟା ଦବା ପାଇଁ। ଏ ରୁମ୍ରେ ତମର ଅଧିକାର ନାହିଁ। ଏବେ ପରିବାରରୁ ବି ତମର ଅଧିକାର ଛଡ଼େଇ ନେବି, କିଛି ରହିବନି ତମର, ନିଶ୍ଚିହ୍ନ କରିଦେବି ତମକୁ।
ମା, ଆପଣ ଆଉଥରେ ତାଙ୍କୁ ଡାକିବାକୁ ଚେଷ୍ଟା କରନ୍ତୁ ନା। ମୁଁ ପାଣି ନେଇ ଆସୁଛି।
ଦିଦି, ଓ ଦିଦି।
ଚାଚି।
ଦିଦି, ମୋ କଥା ଶୁଣିପାରୁଛ? ମୁଁ କ୍ରିଷ୍ଣାର ମା ଦିଦି, ତମେ ଆଶ୍ରୟ ଦେଇଥିଲ ଆମକୁ। ଓ ଦିଦି, ଟିକେ ଆଉ ଟିକେ ଦିଅ ନା, ଆଉ ଟିକେ ଦିଅ, ଦିଅ ମତେ ଦିଅ। ଦିଦି, ତମେ ଶୁଣିପାରୁଛ ମୋ କଥା? ଦିଦି, ଆଖି ଖୋଲ ନା, ଟିକେ ଚାହିଁବାକୁ ଚେଷ୍ଟା କର।
ଦିଦି, ଦିଦି, ତମର ମନେ ଅଛି ତମେ ମତେ ଫୋନ କରିଥିଲ, ସେଇ ଯୋଉ ମୋ ଜାଆଁଳା ପିଲା କଥା କହିଥିଲ? ଦିଦି କୁହ ନା ମୋ ପୁଅ କୋଉଠି? ଦିଦି, ମୋ ପୁଅ କୋଉଠି କୁହ ନା ଦିଦି। ଦିଦି ଦେଖ ଦିଦି, ତମେ ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା କରିଛ। ତମେ ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେଇଛ, କିନ୍ତୁ ତାପରେ ବି ମୁଁ ତମକୁ ବଞ୍ଚେଇଛି। ଦିଦି କୁହ ନା ମୋ ପୁଅ କୋଉଠି ଅଛି? ଦିଦି, ଦିଦି ମତେ କୁହ ନା ମୋ ପୁଅ କୋଉଠି ଅଛି? ତମକୁ କହିବାକୁ ହବ, ଟିକେ ଚେଷ୍ଟା କର ଦିଦି। ମୁଁ ଜାଣିଛି ତମେ ପାରିବ, ଟିକେ ଚେଷ୍ଟା କର। ଦିଦି, ଦିଦି ଆଉ ଟିକେ ଚେଷ୍ଟା କର। ମୁଁ ଜାଣିଛି ତମେ ଠିକ ପାରିବ ଦିଦି, ଟିକେ ଆଉ ଥରେ ଚେଷ୍ଟା କର ନା। ଦେଖ, ମୁଁ ଯେତେବେଳେ ଏତେ ଦୂର ଆସିଛି, ମୁଁ ମୋ ପୁଅକୁ ନ ନେଇ ଫେରିବିନି। ଆଉ କୃଷ୍ଣ ଚାହୁଁଛନ୍ତି ବୋଲି ତ ମୁଁ ଏତେ ଦୂର ଆସିଛି ଆଉ ତମକୁ ପାଇଛି। ମୁଁ ଜାଣିଛି ତମେ ନିଶ୍ଚୟ କହିପାରିବ ଦିଦି, ଟିକେ ଚେଷ୍ଟା କର। ତମେ ପାରିବ ଦିଦି, ଚେଷ୍ଟା କର ନା ଟିକେ। ମୁଁ ଜାଣିଛି ଦିଦି, କୃଷ୍ଣ ଚାହିଁଲେ ତମେ ମୋ ପୁଅର ଖବର ବି ଦେଇପାରିବ। ଟିକେ ଚେଷ୍ଟା କର ନା ଦିଦି। ଦିଦି, ଦିଦି, ଓ ଦିଦି।
ମା, ମୋର ମନେ ହେଉଛି ଇଏ କିଛି ବୁଝିପାରୁନାହାନ୍ତି।
ମତେ ତ ଲାଗୁଛି ତାଙ୍କୁ କିଛି ଖୁଆଇ ଦେଇଛନ୍ତି। ସେଟା ଔଷଧ ନା ଡ୍ରଗ୍ସ ସେଇ କଥାଟା ବୁଝିପାରୁନି। ସେ ହୁଏତ ଆମର ସବୁ କଥା ଶୁଣି ପାରୁଛନ୍ତି କିନ୍ତୁ ରେସ୍ପନ୍ସ କରିପାରୁନାହାନ୍ତି।
ତାହେଲେ କ'ଣ କରିବା ଅନିରୁଦ୍ଧ ଭାଇ? ଚେତା ଫେରାଇବାକୁ ହେଲେ ତ
ସଠିକ ଚିକିତ୍ସା ଦରକାର ଶିବା।
ମା, ସେଇଥିପାଇଁ ତ ୟାଙ୍କୁ ଏଇଠୁ ବାହାରକୁ ନେଇଯିବାକୁ ପଡିବ ନା। ମୁଁ ଭାବୁଛି ଆମେ ଡାଇରେକ୍ଟଲି ଏୟାରପୋର୍ଟ ଚାଲିଯିବାଟା ଠିକ ହବ। ସେଇଠିକି ଯାଇ ନହେଲେ ତାଙ୍କର ଚିକିତ୍ସା କରିବା ଆମେ।
ଏୟାରପୋର୍ଟ ଯିବା, କିନ୍ତୁ ଦିଦି ଆଉ କୃଷ୍ଣା ତ ଏଇଠି ଅଛନ୍ତି, ସେମାନଙ୍କୁ ନ ନେଇ
ସେମାନଙ୍କୁ କୌଣସି ଭାବେ ଏୟାରପୋର୍ଟ ନେଇ ଆସିବାକୁ ପଡିବ। ତାର କିଛି ଗୋଟେ ବ୍ୟବସ୍ଥା କରିବା ନହେଲେ।
ତା ଅପେକ୍ଷା ପୋଲିସକୁ ଖବର ଦେଲେ ଭଲ ହୁଅନ୍ତାନି?
ନା ନା, ଅନିରୁଦ୍ଧଙ୍କ କଥା ମତେ ଠିକ ବୋଲି ମନେ ହେଉଛି। ଏତିକି ରିସ୍କ ଆମକୁ ନବାକୁ ପଡିବ।
ମା, ତାହେଲେ ସେଇଆ କରିବା। ଇଏ ନିଶା କି ଔଷଧ କ'ଣ ଖାଇଛନ୍ତି ତାର ପ୍ରଭାବ ନ କାଟି ପାରିଲେ ସେ କିଛି ବି କହିପାରିବେନି।
ଶିବା, ଧର ତାଙ୍କୁ।
ହଁ,
ସାବଧାନରେ ବାବା।
ଆସ୍ତେ। ହଁ,
ଆସ୍ତେ ଶିବା।
ହଁ।
ଏବେ ପୁଣି ମତେ କିଏ ଫୋନ କରୁଛି? Unknown number.
ମା, ଏବେ ତମକୁ ଅନନୋନ୍ ନମ୍ବରରୁ କିଏ ଫୋନ୍ କରିବ?
ଜାଣିନି ରେ। ଅନିରୁଦ୍ଧ ଶୁଣ ନା ବାବା, ସେ ଆପରେ ଦେଖ ନା, କାହାର ନାଁ ଅଛି ଦେଖ ନା ଟିକେ।
ଏ ମହାପାତ୍ର।
ଏ ମହାପାତ୍ର? ଏ ମହାପାତ୍ର ପୁଣି କିଏ ହେଇପାରେ?
ଅମରେନ୍ଦ୍ର ମହାପାତ୍ର। ମା, ଅମରେନ୍ଦ୍ର ମହାପାତ୍ର ହେଇଥାଇପାରେ। ଫୋନଟା ଉଠାଅ।
ଅମରେନ୍ଦ୍ର ମହାପାତ୍ର? ନା ନା, ସେ କେମିତି ଫୋନ କରିବ? ସେ ତ ଫେରାର।
ମା, ଆପଣ ତେବେ ବି ଫୋନଟା ରିସିଭ୍ କରନ୍ତୁ। ସେ ଯୋଉ ଭଳି ମଣିଷ ନା, ତାଙ୍କ ଇଚ୍ଛା ଯାହା ସେ ତାହା କରିପାରିବେ। ଆଉ ଆପଣ ଫୋନଟା ଲାଉଡ ସ୍ପିକରରେ ରଖିବେ।
ହ୍ୟାଲୋ,
ନମସ୍କାର। ନମସ୍କାର ଶ୍ୟାମା ଚୌଧୁରୀ, ଚିହ୍ନି ପାରୁଛନ୍ତି?
ଅମରେନ୍ଦ୍ର ମହାପାତ୍ର।
ୱାଓ, क्या बात है! ଏକାଥରେ ଚିହ୍ନିଦେଲେ। ବା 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 ବା, ବହୁତ ଭଲ, ବହୁତ ଭଲ। ତ କେମିତି ଚିହ୍ନିଲେ? କଣ୍ଠ ଶୁଣି ନା ମୋ ନମ୍ବରଟା ଦେଖି?
ଯାହା କହିବାକୁ ଫୋନ କରିଛନ୍ତି ସେଇଟା ଶୀଘ୍ର କୁହନ୍ତୁ, ମୁଁ ବ୍ୟସ୍ତ ଅଛି।
ଏଇ ଦେଖନ୍ତୁ। ଆଚ୍ଛା, ଏ ବନାରସ ସହର ସହିତ କଣ ବ୍ୟସ୍ତତା ଶବ୍ଦଟା ସତରେ ମାନୁଛି ନା ନାହିଁ କୁହନ୍ତୁ ତ ମ୍ୟାଡାମ? ଶତାବ୍ଦୀର ପ୍ରାଚୀନ ଗଙ୍ଗା ଘାଟ, ପ୍ରତ୍ୟେକଟି ଗଳିରେ କେତେ ପୁରୁଣା ଇତିହାସ।
ସେ ଇତିହାସ ସହିତ କେତେ ମନ୍ଦିର, ଆହା, ଭାବିଲେ ନା ଭକ୍ତି ଭାବରେ ମନଟା ପୁରି ଉଠେ।
ଆପଣ କଣ ଏଇସବୁ କଥା ଗୁଡ଼ା କହିବା ପାଇଁ ମତେ ଫୋନ କରିଛନ୍ତି?
ଆରେ ଧେତ୍, ମୁଁ ତ ଅନ୍ୟ କାରଣ ପାଇଁ ଫୋନ କରିଥିଲି। ଆଚ୍ଛା ମ୍ୟାଡାମ, ଶୁଣିଲି ଆପଣ କୁଆଡେ ଆପଣଙ୍କ ନିଜର ହଜି ଯାଇଥିବା ଯାଆଁଳା ପୁଅକୁ ଖୋଜିବାକୁ ବନାରସ ଯାଇଛନ୍ତି।
ଏସବୁ କଥାରେ ଆପଣଙ୍କର କଣ ଦରକାର କୁହନ୍ତୁ ତ ଅମରେନ୍ଦ୍ର ବାବୁ?
ଆରେ ମୋର କିଛି ଦରକାର ନାହିଁ, ଦରକାର ତ ଆପଣଙ୍କର। ଓ, ଆପଣ ବୋଧେ ଏପର୍ଯ୍ୟନ୍ତ ଖବରଟା ପାଇନାହାନ୍ତି ନା?
କୋଉ ଖବର?
ଏଇ ଦେଖ, ଆରେ ଆପଣ ନିଜର ହଜି ଯାଇଥିବା ପୁଅକୁ ଖୋଜିବାକୁ ଯାଇ ନିଜର ଝିଅକୁ ଯେ ହରେଇ ବସିଛନ୍ତି।
ମୋ ଝିଅ ଯୋଉଠି ଅଛି ସେଠି ଏକଦମ ସୁରକ୍ଷିତ ଅବସ୍ଥାରେ ଅଛି ଅମରେନ୍ଦ୍ର ବାବୁ। ଆଉ ମୋ ଝିଅ ପାଇଁ ନା ଆପଣ ଏତେ ବେଶୀ ଚିନ୍ତା କରିବା ଦରକାର ନାହିଁ, ବୁଝିଲେ ନା? କାରଣ ତାକୁ ଖୋଜି ବାହାର କରିବା ଆପଣଙ୍କ ପକ୍ଷରେ ଅସମ୍ଭବ।
ଶ୍ୟାମା ଚୌଧୁରୀ, ଅସମ୍ଭବକୁ ସମ୍ଭବ କରିବାର ନାଁ ହେଉଛି ଅମରେନ୍ଦ୍ର ମହାପାତ୍ର। ଆପଣ ତ ଜାଣନ୍ତି ମୁଁ ଗୋଟେ ସନ୍ତାନ ହରେଇଥିବା ବାପା। ମୁଁ ଯାହା କରେ ସବୁ ମୋ ଝିଅ ପାଇଁ କରେ, ତେଣୁ ଏଥର ବିଜୟ ମୋର ହବ। ଆଉ ଗୋଟେ କଥା, ଯୋଉ ଲୋକଟା ପାଇଁ ଆଜି ମୁଁ ସନ୍ତାନ ହରା, ଆଜି ତାରି ସନ୍ତାନ ମୋ କବ୍ଜାରେ ଅଛି। ତେଣୁ ନିଖିଲ ଚୌଧୁରୀକୁ କୁହନ୍ତୁ ଶୀଘ୍ର ଶୀଘ୍ର ଫେରି ଆସିବାକୁ।
ମିଛ କଥା, କ୍ରିଷ୍ଣାକୁ ଖୋଜି ପାଇବା ଆପଣଙ୍କ ପକ୍ଷେ ସମ୍ଭବ ନୁହଁ।
ଆଚ୍ଛା, ପ୍ରମାଣ ଦରକାର? Just a minute.
ମା, ମା, ମତେ ନେଇଯିବ, ଆସ ମା। କ୍ରିଷ୍ଣା, ମା, କ୍ରିଷ୍ଣା, ମା, କ୍ରିଷ୍ଣା, ମା, କ୍ରିଷ୍ଣା, ମା, ମା, ଅନିରୁଦ୍ଧ, କ୍ରିଷ୍ଣା, ମା, ଶିବା, କ୍ରିଷ୍ଣା, ମା, ମା।
କଣ ମ୍ୟାଡାମ, ଝିଅର କଣ୍ଠ ଶୁଣିଲେ ବିଶ୍ୱାସ ହେଲା ଏଥର? ଏବେ କାମର କଥାଟା ଶୁଣନ୍ତୁ। ନିଖିଲ ଚୌଧୁରୀ ଯଦି ଫେରି ନ ଆସେ, ତା ଝିଅର ଦେହଟାକୁ ବନାରସର ଗଙ୍ଗାରେ ପ୍ରତି ଘାଟରେ ବିଛେଇ ଦେବି।
ଅମରେନ୍ଦ୍ର ମହାପାତ୍ର, ଖବରଦାର, ଆଉ ଥରେ ଯଦି ତମେ ଏ କଥାଟା ଉଚ୍ଚାରଣ କର, ମୁଁ କିନ୍ତୁ ତମକୁ ଶେଷ କରିଦେବି କହୁଛି।
ଚୁପ୍, ଏକଦମ ଚୁପ୍। ଆଉ ଗୋଟାଏ କଥା, ନିଖିଲ ଚୌଧୁରୀ ପାଇଁ ଯଦି ମୋ ଝିଅ ମରି ଯାଇପାରେ, ତାହେଲେ ତା ଝିଅକୁ ତ ମୋର ବି ମାରିବା ଉଚିତ, ସେଇଆ ନା?
ନା, ନା,
ମା,
ହେଇପାରିବନି, ଏମିତି ହେଇପାରିବନି। ମୋ ଝିଅ ଦେହରେ ଯଦି ଟିକେ ବି ଆଘାତ ଲାଗେ, ମୁଁ କିନ୍ତୁ ତମକୁ ଧ୍ୱଂସ କରିଦେବି ଅମରେନ୍ଦ୍ର ମହାପାତ୍ର, ଧ୍ୱଂସ କରିଦେବି ତମକୁ ମୁଁ।
ଧ୍ୱଂସ? ଆରେ ଧ୍ୱଂସ ତ ମୁଁ ସେଇଦିନ ହେଇଯାଇଥିଲି ଯୋଉଦିନ ମୋ ଝିଅକୁ ମୁଁ ହରେଇଥିଲି। ତେଣୁ ଧ୍ୱଂସକୁ ମୁଁ ଆଉ ଭୟ କରେ ନା। ସେଇଥିପାଇଁ କହୁଛି, ଝିଅକୁ ଯଦି ସୁସ୍ଥ ଭାବରେ ଫେରି ପାଇବାକୁ ଚାହାନ୍ତି, ନିଖିଲ ଚୌଧୁରୀକୁ ମୋ ହାତରେ ଧରେଇ ଦିଅନ୍ତୁ, ନହେଲେ କିନ୍ତୁ ଆପଣଙ୍କ ଝିଅକୁ ମୁଁ ଶେଷ କରିଦେବି।
ମୁଁ କିନ୍ତୁ ତମକୁ ସାବଧାନ କରୁଛି ଅମରେନ୍ଦ୍ର ମହାପାତ୍ର, ତମେ ଭୁଲ କରୁଛ, ଭୁଲ କରୁଛ ତମେ।
ଆରେ come on, come on, come on, cool down. ଏତେ ଉତ୍ତେଜିତ ହେଲେ ଚଳିବ ଶ୍ୟାମା ଚୌଧୁରୀ? ଆଁ? ଦେଖନ୍ତୁ, ମୁଁ ବି ଗୋଟେ ଝିଅର ବାପା। ଆଜି ମୋ ଝିଅଟା ଯଦି ବଞ୍ଚିଥାନ୍ତା, ବୟସରେ ହୁଏତ ୟା ଅପେକ୍ଷା ଟିକେ ବେଶୀ ବଡ଼ ହେଇଥାନ୍ତା।
ସେଇଥିପାଇଁ ଏପରି ଗୋଟେ ଛୋଟ ଝିଅକୁ ମୁଁ ଚାହେଁନି, ମୁଁ ଚାହେଁନି, ମୁଁ ଚାହେଁନି ମାରିବାକୁ। ପ୍ରକୃତରେ ମୋ ଝିଅଟା ବହୁତ ଆଦରର ଥିଲା। ଆପଣଙ୍କ ସ୍ୱାମୀ ଯଦି ସେ ଦେଶକୁ ଯାଇନଥାନ୍ତା, ତାହେଲେ ମୁଁ ମୋ ଝିଅକୁ ହରେଇ ନଥାନ୍ତି। ଏନିୱେ, ଏସବୁ କଥା ଆଗରୁ ବହୁତ ଥର କହିଛି, ବାରମ୍ବାର ଗୋଟାଏ କଥା କହିବାକୁ ଚାହୁଁନି ମୁଁ। ହେଲେ କାମର କଥା ହଉଛି, ନିଖିଲ ଚୌଧୁରୀ ଯଦି ମୋ ସାମ୍ନାକୁ ନ ଆସେ, ତାହେଲେ ନିଖିଲ କିନ୍ତୁ ତା ଝିଅକୁ ସାରା ଜୀବନ ପାଇଁ ହରେଇବ।
ନା ନା, ମୋ ଝିଅର କିଛି ହେଇପାରିବନି, କିଛି ହେଇପାରିବନି ମୋ ଝିଅର।
କିଛି ହେଇପାରିବନି କଣ କହୁଛନ୍ତି ମ୍ୟାଡାମ? ସବୁ କିଛି ତ ହେଇସାରିଲାଣି। ଆପଣଙ୍କ ଝିଅ ଅଲରେଡି କିଡନାପ୍ଡ। ତେଣୁ ପୁଣି କହୁଛି, ଯଦି ଝିଅକୁ ଫେରି ପାଇବାକୁ ଚାହାନ୍ତି, ନିଖିଲ ଚୌଧୁରୀକୁ ମୋ ହାତରେ ଦେଇ ଦିଅନ୍ତୁ। ଦେଖନ୍ତୁ ଶ୍ୟାମା, ଆପଣଙ୍କର ସେ ହଜି ଯାଇଥିବା ପୁଅକୁ ଆପଣ ଖୋଜି ପାଇବେ କି ନାହିଁ ତାର ତ କିଛି ଠିକଣା ନାହିଁ। କିନ୍ତୁ ଏବେ ଯଦି ଆପଣ ଆପଣଙ୍କ ଝିଅକୁ ହରାନ୍ତି, ତାହେଲେ ତ ସାରା ଜୀବନ ଏକା ହେଇଯିବେ।
ନା, ମୁଁ ମୋ ଝିଅକୁ କେବେ ବି ଦୂରେଇ ଯିବାକୁ ଦେବିନି, ହଜି ଯିବାକୁ ଦେବିନି ମୋ ଝିଅକୁ। ଦେଖ ମୁଁ
ଅମରେନ୍ଦ୍ର ମହାପାତ୍ର, ମୋ କଥା ଭଲ କରି ଶୁଣନ୍ତୁ। ଆପଣ ମୋ ସ୍ତ୍ରୀର କୌଣସି ବି କ୍ଷତି କରିପାରିବେନି। ଆପଣ ଯଦି କ୍ରିଷ୍ଣାକୁ ଛୁଇଁବାକୁ ଚେଷ୍ଟା ବି କରନ୍ତି ନା, ତାହେଲେ ମୁଁ
ଚୁପ୍!